तो hey guys, welcome to back my YouTube channel and another vlogs। तो गाइस, मैं आया हूँ अपने खेत के अंदर। भाई, मैं ज़बरदस्ती आया हूँ, ज़बरदस्ती मतलब बताता हूँ। देखो, गांव में नेटवर्क नहीं होता है और मैं आया हूँ खेत में इसलिए कि भाई मेरा एक वीडियो जो है वो अपलोड हो जाए। कल का वीडियो मैं अपलोड किया हूँ, 8 बजे तक अपलोड होना है उसको, लेकिन भाई अभी ना दिमाग खा गया मेरा, बिल्कुल अपलोड ही नहीं हो रहा है भाई। जितना क्या उतना ही रुका हुआ है भाई। अभी मैं क्या करूँ इसके चक्कर में इधर खेत में आया, 5G चलेगा बोल के यहाँ पे चलता तो सही है, लेकिन वीडियो अपलोड नहीं हो रहा है भाई। इसलिए बिंदास मैं अकेला इधर वीडियो बना रहा हूँ। सच बता रहा हूँ भाई, गाँव में नेटवर्क का इतना प्रॉब्लम हो रहा है, क्या बताऊँ। 5G phone का तो भाई चलाओ ही मत बोल रहे। देखो गाइस, खैर भाई ये परेशानी तो झेलनी पड़ेगी। पता नहीं अब कब तक मेरे को ऐसा बिना कंटेंट की वीडियो में डालता रहूँ। क्या कंटेंट है मेरे पास? मैं दिखाता हूँ गाँव का लाइफस्टाइल दिखाता हूँ, या फिर शहर में जाता हूँ तो अपना जो दिनचर्या रहता है वो दिखाता हूँ। मैं क्या करता हूँ, एक गांव का लड़का मुंबई में शहर में क्या करता है क्या नहीं करता है, ये सब चीज़ों को भाई मैं दिखाता हूँ। बाकी इतना खास सपोर्ट भी मिला नहीं है अभी तक, फिर भी भाई मैं हार तो नहीं माना हूँ। बस देखते हैं अभी कब तक भाई सपोर्ट कोई करता है कि नहीं। ତ ଗାଇସ୍, କିଛି ନହେଲେ ନାହିଁ, ମୋର ଭିଡ଼ିଓ ସିନା ଅପଲୋଡ଼ ହେଲାନି, କିନ୍ତୁ ମୁଁ ଆଉ ଗୋଟେ ଭିଡ଼ିଓ ତ ବନେଇକି ତମମାନଙ୍କ ସହିତ ସେୟାର କରିପାରିବି। ଦେଖ ଭାଇ, ମୁଁ ଆସିଛି ଆମର ବିଲ ପାଖକୁ। ଗାଇସ୍, ମୁଁ ନେଇକି ଯାଉଛି ଆଇସ୍, ଆକୁ ଲଗେଇବି ମୁହଁରେ, ମଝିଆ ବି ଲଗେଇବ। ଚାଲ ଗାଇସ୍, ଚାଲ ଚାଲ, ବଢ଼ିଆ ବଢ଼ିଆ ହେଇଛି ଆଇସ୍। तो गाइस, दोनों गाड़ी को सामने खड़ा करके ये इधर आईफोन में शूट कर रहे हैं। ତ ଗାଇସ୍, ଫାଇନାଲି ଗାଧା ପାଧା ସରିଲା ମୋର। ମୁଁ ତ ଅଛି ଏଇଠି ଭାଇ, ଯିବି ଏବେ କ୍ଷୀର ବୋତଲଟା ନେଇକି ଆସିବି। ତ ଚାଲ ଭାଇ ଯିବା। ଭାଇ ତାଙ୍କେ ଗାଧେଇ ନାହାନ୍ତି, ଆହୁରି ଗାଧେଇବେ, ସେଥି ଭିତରେ ମୁଁ କ୍ଷୀର ନେଇକି ପଳେଇ ଆସିବି। ଭାଇ ଧୀରେ ଚଲାରେ, ଏ ଉଠେଇ ଚଲାଉଛେ, ବାଲାନ୍ସିଂ ହବନି, କୋଉଠି ଟିକେ ଗଲେ ଗଡ଼ି ପଡ଼ିବା ମା। ଗାଇସ୍, ବାଲି ପା କରିବାକୁ ଆମକୁ କିଛି ନାହିଁ, ବାଲି ଏକାଠି କରିବାକୁ ପଡ଼ିବ ଆଗତଡ଼ିଆ। ଏଇଟା ଗୋଟେ ଛୋଟ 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 କରିବା ଗାଇସ୍, ଛୋଟ ଛୋଟ ଗୋଟେ ଛୋଟଟି ହେଲା।
ଛିଡ଼ିଆ ରଖିଦେମ।
ଏ ଭାଙ୍ଗିଗଲା। ଦେଖ ତ, ଛାତ ଘର ସବୁ ଯାହା ଗଲା ତ ମକା ବାଡ଼ ପୋଡ଼ି କରିଦେଉଛନ୍ତି, ପୁରା ନିଆଁ ଲାଗିଗଲା ଗାଇସ୍। ଏ ଟାଙ୍ଗରା ଢେପ। ଗାଇସ୍, ଆମେ ଆସିଛୁ ଏବେ ବନ୍ଧ ଆଡ଼େ। ଗାଇସ୍, ଏବେ ଆଇଫୋନ୍ର ଡ୍ରୋନ୍ ସଟ୍ ନେବା ଆମେ। ବହୁତ ଖରା ହେଉଛି, ସେଇଠି ଆଇଫୋନ୍ ଲଗା ହେଉଛି ସେଟଅପ୍ କରିକି। ତ ଗାଇସ୍, ଆଜି ଆମେ ଦୁଇ ଜଣ ଯିବୁ ତେନ୍ତୁଳି ଖେଳିବା ପାଇଁ, ଆୟୁଷ ଆଉ ମୁଁ। କାଲି ଆମର ଏଇଠି କ୍ରିକେଟ୍ ଖେଳିବାର ଆଗ ଭାଇ ଏ ପଡ଼ିଆଟାରେ ବଲ୍ ଗୋଟେ ପଡ଼ିଥିଲା, ପାଣିରେ ମିଳିଲା। ହଡ଼ି ଏପଟେ ପଡ଼ିଛି, ଏଇଠି ଦେଖ, ହଡ଼େ ଏଇଠି ପଡ଼ିଛି। ରହ ପଥର ମାନେ ମୁଁ ମାରିଆ। ଆଜି ସକାଳୁ କଇଠ ଖାଇଲି ନା ପିଲା। ଦେଖିବା କେତେଟା ଝଡ଼। ହଁ ଝଡ଼ା ଆଉ ଗୋଟେ ମିଳିଲା ଜଷ୍ଟ, ଦୁଇଟା ତେନ୍ତୁଳି ମିଳିଲା। ତୁମାର ଫଗଡ଼ା ମାର, ଦୁଇଟା ମିଳିଲା ମୋତେ। ବାଜିବେ ମାରେ ତୁ ସେ ଗହଳିଟା ମାରେ। ଛି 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 ଛି, କଣା ଇନି ମାରିଗଲେ କେ ପଡ଼ିବ। ତିନିଟା ଚାରିଟା ପଡ଼ିଲା, ଗୋଟେ ଯା। କେତିକି ତେନ୍ତୁଳି ଆଣିଛି ଦେଖ ଗାଇସ୍, ଆଜି ଖାଇରି ଥଣ୍ଡା ନସାରେ ଗଡ଼େ ତଳେ ହବୁ ଘରେ। ବଡ଼ାଇ ମୁଁ ଆଗା ତେରେ କିଛି ନାହିଁ, ଆଉ ତଡ଼ୁ ପଳେଇ ଆଇଥିଲା। ଆରେ ଖାଉ।
ଏ ଦେଖା ଦେଖା, ତାକୁ ଦେଖା, ତାକୁ ଦେଖା। ଆଇୟମ।
तो गाइस, यहाँ का काम हमारा हो गया है, हम लोग यहाँ से जा रहे हैं। अभी बॉल एक मिला था, उसको लेके जा रहे हैं। हाँ, एक वायरल हुक यूज करेंगे गाइस, हम भी अपना इंस्टाग्राम पे नया अकाउंट खोलेंगे, उसमें वायरल हुक का यूज़ करेंगे हर वीडियो पे, देखते हैं कितना वायरल जाता है, ठीक है। तो गाइस, ଆମର ଇଆଡ଼େ ସୁଟିଂ ଚାଲିଛି ଟିକେ, ତ ଚલો ଆମେ ଟିକେ ସୁଟିଂ କରୁଛୁ, ତାପରେ ତମମାନଙ୍କୁ ଦେଖେଇବି। 200 ଭ୍ୟୁରେ କେତେ ଖୁସି ଗାଇସ୍ ଦେଖୁଛ, ଗୋଟେ କ୍ରିଏଟର ଲାଇଫରେ ଖୁସି ସେତିକି। କ'ଣ ବାଲୁ?
ଆ ଖୁସିରେ ଭିଡ଼ିଓ ବନାଉଛି, ଲୋକ କଣ୍ଟେଣ୍ଟ ତାଙ୍କ କ'ଣ ସବସ୍କ୍ରାଇବ୍ ମାନେ ସେଇଟା ବନାଉଛି।
ମୁଁ ଜିରୋ ଫିଟନେସ୍।
ସେକେଣ୍ଡ ସେଇଟା ଏମିତି ଗୀତ।
ଆକ୍ଟର, ଆକ୍ସନ୍ କରିବା ଲୋକ।
ବୋନ୍ ନହେଲେ ଜାଗା ହଉନି ବୋଲି।
ଭିଡ଼ିଓ ମଝିରେ ମୁଁ ପଳେଇ ଯାଇଥିଲି ଅର୍ଜେଣ୍ଟ ଗୋଟେ କାମରେ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବା, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିଦେବା। ମୁଁ ମିଶିବି ଏମିତି ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବାଏ ବାଏ।